ସମସ୍ତ ଯୁକ୍ତ ଦୁଇରେ ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଜବ୍ର ଅପଡ଼େଟ୍ ମୁଁ ନେଇକି ଆସିଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଯଦି ସ୍କିପ୍ କରିବେ, ତାହେଲେ ଆପଣ କିଛି ବି ଜାଣିପାରିବେ ନାହିଁ। ତ ଦୟାକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇଏ ହେଉଛି ଜବ୍ର ଅପଡ଼େଟ୍, ଯେଉଁଟାକି ଯୁକ୍ତ ଦୁଇ ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। କିନ୍ତୁ ସେମାନଙ୍କ ପାଇଁ ଗୋଟିଏ ଇନଫର୍ମେସନ୍ ରହିଛି, ଯଦି ଡିଟେଲ୍ସ ଆପଣ ଦେଖୁଛନ୍ତି। ତ ସାଲାରୀ ଆପଣଙ୍କର ରହୁଛି, ଦେଖନ୍ତୁ, 19,900 ଟଙ୍କା ରହୁଛି। ତାପରେ ଦେଖନ୍ତୁ, +2 ପାସ୍ ଆଉଟ୍ ହୋଇଥିବା ଦରକାର। କିନ୍ତୁ ଆପଣମାନଙ୍କର ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି, ଏଜ୍ କ୍ୱାଲିଫିକେସନ୍ କେତେ କ'ଣ ରହିବା ଦରକାର ଏବଂ ଆପଣ କିପରି ଆବେଦନ କରିବେ, ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ଦେଖାଉଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ବାହାରିଛି ଭେକେନ୍ସି, ଯେଉଁ ଭେକେନ୍ସି ହେଉଛି junior clerk. Okay, junior clerk ପାଇଁ ପୋଷ୍ଟ ବାହାରିଛି ଏବଂ ଏଥିରେ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ମୋ କ୍ଲାସିଫିକେସନ୍ କରାହେଇଛି। ଏଠି ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି। ତ ଏଇ ଯେଉଁ ଫାଷ୍ଟ ଯେଉଁ ପୋଷ୍ଟ ରହିଛି ଜୁନିୟର କ୍ଲର୍କ, ଓକେ, ତ ଏଥିରେ ସାଲାରୀ ରହିଛି, ଦେଖନ୍ତୁ, 19,900ରୁ 63,200 ରହିଛି। ଏସ୍ ସି କ୍ୟାଟାଗୋରୀ ପାଇଁ ରହିଛି, ଦେଖନ୍ତୁ, ପାଞ୍ଚଟି ପୋଷ୍ଟ ରହିଛି। ସେଇଭଳି ଏସ୍ ଟି କ୍ୟାଟାଗୋରୀ ପାଇଁ ରହିଛି ଆଠଟି ପୋଷ୍ଟ ରହିଛି। ଏସ୍ ସି ବି ସି ପିଲାମାନଙ୍କ ପାଇଁ ରହିଛି, ଦେଖନ୍ତୁ, ଦୁଇଟି ପୋଷ୍ଟ ରହିଛି। ସେଇଭଳି ଜେନେରାଲ ପିଲାମାନଙ୍କ ପାଇଁ ସାତଟି ରହିଛି। ଟୋଟାଲ ହେଉଛି 22ଟି ପୋଷ୍ଟ। ଓକେ, ତ ସେଇଭଳି ଦେଖନ୍ତୁ, ନେକ୍ସଟ ଯେଉଁ ପୋଷ୍ଟ ରହିଛି ଷ୍ଟେନୋଗ୍ରାଫର ରହିଛି। ଓକେ, ତ ଏଥିରେ ଆପଣଙ୍କୁ ସାଲାରୀ ଦିଆଯାଉଛି 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ଏସ୍ସିରେ ଏଥିରେ ଭେକେନ୍ସି ନାହିଁ। ଏସ୍ ଟି ମାନଙ୍କର ଭେକେନ୍ସି ମାତ୍ର ଚାରୋଟି ରହିଛି। ଏସ୍ ସି ବି ସିରେ ଭେକେନ୍ସି ନାହିଁ। ଜେନେରାଲ ଆପଣଙ୍କର ତିନୋଟି ଭେକେନ୍ସି ରହିଛି। ସର୍ବମୋଟ ସାତଟି ଭେକେନ୍ସି। ସେଇଭଳି ଦେଖନ୍ତୁ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଯେଉଁ ରହିଛି, ଏଥିରେ ମଧ୍ୟ ସାଲାରୀ ସେମ୍ ରହିଛି। ଜୁନିୟର କ୍ଲର୍କର ଯେଉଁ ସାଲାରୀ ଅଛି, ତ 19,900ରୁ 63,200 ପର୍ଯ୍ୟନ୍ତ ରହିଛି। ଆପଣମାନଙ୍କର ଯେଉଁ ଫାଷ୍ଟ ରହିଛି, ଯେଉଁ ଏସ୍ ସି କାଟାଗୋରୀର ଯେଉଁ ରହିଛି ଭେକେନ୍ସି ରହିଛି, ଏସ୍ସିର ଗୋଟିଏ ମାତ୍ର ପୋଷ୍ଟ ଭେକେନ୍ସି ରହିଛି। ସେଇଭଳି ଏସ୍ ଟିର ଦୁଇଟି ପୋଷ୍ଟ ଭେକେନ୍ସି ରହିଛି, ଏସ୍ ସି ବି ସିର ଗୋଟିଏ। ତ ସର୍ବମୋଟ ଦେଖନ୍ତୁ, ଏଠି ଜେନେରାଲ ଭେକେନ୍ସି ରହିଛି, ମାନେ ଜେନେରାଲ ନାହିଁ। ତ ଏଠି ଟୋଟାଲ ହେଉଛି ଚାରୋଟି ପୋଷ୍ଟ ଭେକେନ୍ସି ଅଛି। ତ ଆପଣମାନେ ଆପ୍ଲାଏ କରିପାରିବେ। ତ ସେଇଭଳି ଦେଖନ୍ତୁ, ଅମିନ ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ସାଲାରୀ ହେଉଛି 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ଅଛି। ତ ଏଥିରେ ଆପଣଙ୍କର ଏସ୍ ଟିରେ ଗୋଟିଏ ଭେକେନ୍ସି ଅଛି। ତ ଏଥିରେ ସର୍ବମୋଟ ଟୋଟାଲ ଗୋଟିଏ ପୋଷ୍ଟ ରହିଛି। ଓକେ, ତ ଦେଖନ୍ତୁ, ଟୋଟାଲ ଏମିତି ଯଦି ଆମେ କାଉଣ୍ଟିଂ କରିବା, ତାହେଲେ 34ଟି ପୋଷ୍ଟ ଅଛି। ତ ଇଏ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ, କିନ୍ତୁ ଅଲ୍ ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଉପରେ ଆମେ ଦେଖିବା, ଏଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍। ଓକେ, ତ ଏଥିରେ ଆପଣଙ୍କର ଯେଉଁ ଜୁନିୟର କ୍ଲରିକାଲ ପୋଷ୍ଟ ପାଇଁ, ତ ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଯେଉଁଟାକି ରହିଛି, +2 examination conducted by council. Okay, ତ ଦେଖନ୍ତୁ, CHSE ଦ୍ୱାରା ଯେଉଁଟା କଣ୍ଡକ୍ଟେଡ଼ ହେଇଥିବା, ଯେଉଁ +2 ପାସ୍ ଆଉଟ୍ ହେଇଛନ୍ତି, ତ +2 ପାସ୍ ଆଉଟ୍ ହେଇଥିବା ଦରକାର। ତା ସହିତ ଆପଣଙ୍କର ଗୋଟିଏ ରଖିଛି କ'ଣ, କମ୍ପ୍ୟୁଟର ପାସ୍। ଦେଖନ୍ତୁ ପିଲାମାନେ, କମ୍ପ୍ୟୁଟର ପାସ୍ ନିଶ୍ଚିତ ଭାବରେ, ଯେଉଁଟାକି PGDCA course ନିଶ୍ଚିତ ଭାବରେ ସବୁ ଏକ୍ଜାମ୍ ପାଇଁ ବା ସବୁ ଜବ୍ ପାଇଁ ଆବଶ୍ୟକ ରହୁଛି। ତେଣୁ +2 ୱିଥ୍ ଆପଣଙ୍କର PGDCA। ତେଣୁ ଦେଖନ୍ତୁ, +2 ପାସ୍ ହୋଇଥିବା ଦରକାର ଏବଂ have at least pass diploma in computer application। ତ ଅର୍ଥାତ୍ ଆପଣଙ୍କର PGDCA course complete ହେଇଥିବା ଦରକାର। ତ ଏଇ ବର୍ଗର ପିଲାମାନେ ଜୁନିୟର କ୍ଲର୍କରେ ଆପ୍ଲାଏ କରିପାରିବେ। ଓକେ, ତ ନେକ୍ସଟ ଯେଉଁ ପୋଷ୍ଟ ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ନେକ୍ସଟ ପୋଷ୍ଟଟି ହେଉଛି ଆପଣଙ୍କର ଅମିନ ପୋଷ୍ଟ ପାଇଁ। ଓକେ, ତ ଅମିନ ପୋଷ୍ଟରେ କ'ଣ କୁହାଯାଇଛି? ଯେଉଁ ମେଟ୍ରିକୁଲେସନ୍ ପାସ୍ ଆଉଟ୍ ହେଇଥିବା ଦରକାର। ତାପରେ ଆପଣଙ୍କର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁ ଟ୍ରେନିଂ ଅଛି, ତାହା ମଧ୍ୟ ଆପଣ ପାସ୍ ଆଉଟ୍ ହେଇଥିବା ଦରକାର। ଓକେ, ତ ନେକ୍ସଟ ଯେଉଁ ରହିଛି ଆପଣଙ୍କର ଫି କେତେ ରହିଛି ଏକ୍ଜାମିନେସନ୍ ପାଇଁ ଆପଣଙ୍କର? ଦେଖନ୍ତୁ, ଆପଣଙ୍କର 100 ଟଙ୍କା ଫି ରହିଛି। ଅନଲି ଟ୍ରେଜେରୀ ଚାଲାଣ ଥ୍ରୋରେ ଆପଣ ଟ୍ରେଜେରୀରେ 100 ଟଙ୍କା ଚାଲାଣ କରିପାରିବେ ଏବଂ ତା'ର ଆଡ୍ରେସ୍ ମଧ୍ୟ ଏଠି ଦିଆହେଇଛି। ଏଇ ଆଡ୍ରେସ୍ରେ ଆପଣ କରିପାରିବେ। ଓକେ, SC and ST candidate are exempted. ତ SC, ST ପିଲାମାନଙ୍କର କୌଣସି ଚାଲାଣ ନାହିଁ। ଓକେ, ତ ସେମାନେ ଫ୍ରି ଅଫ୍ କଷ୍ଟରେ ଏହା ଆପ୍ଲାଏ କରିପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ତ ଏକ୍ଜାମିନେସନ୍ ପାଇଁ ଆପଣଙ୍କୁ କେଉଁ କେଉଁ ସବଜେକ୍ଟରେ ଏକ୍ଜାମ୍ କରିବା, ମାନେ ଏକ୍ଜାମ୍ ଦେବା ପାଇଁ ପଡ଼ିବ? ଦେଖନ୍ତୁ, ଇଂଲିଶରେ ଆପଣଙ୍କୁ 100 ମାର୍କରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ, 2 ଘଣ୍ଟା। ଏରିଥମେଟିକ୍ 100ଟି କ୍ୱଶ୍ଚେନ୍ ଆସିବ, 100 ମାର୍କ, ଇଏ ଗୋଟିଏ ଘଣ୍ଟା। ସେଇଭଳି ଜେନେରାଲ ନଲେଜରେ ଗୋଟିଏ ଘଣ୍ଟା, 100 ମାର୍କ ଉପରେ ଏକ୍ଜାମ୍ ଦେବେ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେଉଁଟାକି ପ୍ରାକ୍ଟିକାଲ କରାଯିବ 100ଟି ପ୍ରଶ୍ନ ଉପରେ, ତ ଏଥିରେ ଆପଣଙ୍କୁ ଗୋଟିଏ ଘଣ୍ଟା ଟାଇମ୍ ଦିଆଯିବ। ତ ଏଥିରେ ଇଣ୍ଟରଭ୍ୟୁ ମଧ୍ୟ ରହିଛି, ଭାଇବା ଭଏସ୍ ଟେଷ୍ଟ ମଧ୍ୟ ରହିଛି। ତ ଏଥିରେ 45 ମାର୍କ ରହିଛି। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ଯେଉଁ ଷ୍ଟେନୋଗ୍ରାଫର ଅଛନ୍ତି, ତ ସେମାନଙ୍କର ମଧ୍ୟ ସେମିତି ଏକ୍ଜାମ୍ କରାଯିବ, ଇଂଲିଶରେ 100 ମାର୍କ। ତାପରେ ଦେଖନ୍ତୁ, short hand and type test ଯେଉଁ ରହିଛି, କମ୍ପ୍ୟୁଟର ଟେଷ୍ଟ ଯେଉଁ ରହିଛି, ସେଥିରେ 50 ମାର୍କ ଉପରେ ଏକ୍ଜାମ୍ କରାଯିବ। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଉପରେ ପ୍ରାକ୍ଟିକାଲରେ 100 ମାର୍କ ଉପରେ ଏକ୍ଜାମ୍ କରାଯିବ। ତାପରେ ଭାଇବା ଟେଷ୍ଟ ରହିଛି ଆପଣଙ୍କର 35 ମାର୍କ ରହିଛି। ଓକେ, ତାପରେ ନେକ୍ସଟ ଯେଉଁ ରହିଛି ଜୁନିୟର ଗ୍ରେଡ଼୍, ତ ଏଥିରେ ମଧ୍ୟ ସେମିତି ଦେଖନ୍ତୁ, ଏଥିରେ ମଧ୍ୟ ସେମିତି ଇଂଲିଶ ଟାଇପ୍ ଟେଷ୍ଟ ରହିଛି, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ, ତାପରେ ଇଣ୍ଟରଭ୍ୟୁ ରହିଛି। ତ ଆପଣଙ୍କର ମାର୍କିଂ ମଧ୍ୟ ଏଠି ଦିଆହେଇଛି, 100 ମାର୍କ, 50 ମାର୍କ, 100 ମାର୍କ, ଅର୍ଥାତ୍ 250 ପ୍ଲସ୍ ଆପଣଙ୍କର ଇଏ ରହୁଛି 35 ମାର୍କ ଆପଣଙ୍କର କ'ଣ ରହୁଛି ନା ଭାଇବା ଟେଷ୍ଟରେ। ଓକେ, ତ ଇଏ ତ ଥିଲା ଆପଣଙ୍କର ଯେଉଁ ଜୁନିୟର କ୍ଲର୍କ ଯେଉଁ ରହିଲା, ଓକେ, ଜୁନିୟର ଗ୍ରେଡ଼୍ ଟାଇପିଷ୍ଟରେ ରହିଲା। ତାପରେ ଦେଖନ୍ତୁ, ଆପଣଙ୍କର ଅମିନ ପୋଷ୍ଟ ପାଇଁ ଯେଉଁ ରହିଛି ଆପଣଙ୍କର, ଦେଖନ୍ତୁ, ଇଂଲିଶରେ ଆପଣଙ୍କର 50 ମାର୍କରେ, ତାପରେ ଏରିଥମେଟିକ୍ରେ ଆପଣଙ୍କର 50 ମାର୍କରେ ଏକ୍ଜାମ୍ କରାଯିବ। ତାପରେ ଦେଖନ୍ତୁ, technical knowledge in survey and settlement theory, ତ ଏଥିରେ ମଧ୍ୟ 50 ମାର୍କରେ ଏକ୍ଜାମ୍ କରାଯିବ। ତାପରେ ସର୍ଭେ ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟାକି ଅମିନ ପୋଷ୍ଟ ପାଇଁ ଏସବୁ ଆବଶ୍ୟକ ରହୁଛି, ତ ଆପଣମାନଙ୍କର 3 ଘଣ୍ଟା ଉପରେ ଏକ୍ଜାମ୍ କରାଯିବ। ଓକେ, ତ ଏସବୁ ରହିଲା। ତାପରେ ସିଲାବସ୍ ଫର୍ ଇଚ୍ ସବଜେକ୍ଟ, ତ ଏଥିରେ ସିଲାବସ୍ ମଧ୍ୟ ଦିଆଯାଇଛି। ତ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ଯଦି ଡିଟେଲ୍ସ ଏଇ ଯେଉଁ PDFଟି ଆପଣ ଡାଉନଲୋଡ଼୍ କରିବା ପାଇଁ ଆପଣ କ'ଣ କରିବେ? ତ ନିଜ ମୋବାଇଲରେ ଗୁଗଲ୍ ସର୍ଚ୍ଚ ବକ୍ସରେ ଟାଇପ୍ କରିବେ ବାଲେଶ୍ୱର, ଓକେ, baleswar.nic.in, okay, baleswar.nic.in, okay, .nic.inରେ କ୍ଲିକ୍ କରି ଆପଣମାନେ ଏଇ ଯେଉଁ ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇଯିବେ। ତାପରେ ବର୍ତ୍ତମାନ ଆମେ ଡେଟ୍ ଉପରେ ଆଲୋଚନା କରିବା, କେତେ ତାରିଖ ଆପଣଙ୍କର ଆପ୍ଲାଏ ଏବଂ କେତେ ତାରିଖ ଆପଣଙ୍କର ଶେଷ ତାରିଖ ରହୁଛି, ନିଶ୍ଚିତ ଭାବରେ ଏଥିରେ ଆମେ ଆଲୋଚନା କରିବା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ କଥା ରହିଛି, ଏଜ୍ ହେଉଛି ଆପଣଙ୍କର 18 ବର୍ଷରୁ 38 ବର୍ଷ ଭିତରେ ହୋଇଥିବା ଦରକାର। ତାପରେ ଆପଣଙ୍କୁ ଏ ହେଉଛି ଅଫଲାଇନରେ ଆପଣଙ୍କର ଆପ୍ଲାଏ ହେବ। ଓକେ, ତ ଦେଖନ୍ତୁ, ଆପଣଙ୍କୁ ଅଫଲାଇନରେ 27/8/2022 ସୁଦ୍ଧା ଆପଣଙ୍କୁ ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣ କେଉଁ ଆଡ୍ରେସ୍ରେ ପଠାଇବେ। ଦେଖନ୍ତୁ, ଏଠି କୁହାଯାଇଛି, register and speed post so as to reach the office of the District Judge, Baleswar 756001। ତ ଦେଖନ୍ତୁ, ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କର ଯେଉଁ ଏଇ ଡକୁମେଣ୍ଟ ଆପଣଙ୍କର ପହଞ୍ଚିବା ଦରକାର, ଯେଉଁଟାକି ଆପଣଙ୍କର application form either register post ଅଫିସରେ ହେଇଥାଉ ବା ସ୍ପିଡ଼ ପୋଷ୍ଟରେ ହେଉ। ତ କେତେ ତାରିଖ ସୁଦ୍ଧା? ଦେଖନ୍ତୁ, 27/8/2022 ତାରିଖ ସୁଦ୍ଧା ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ଟି ପହଞ୍ଚିବା ଦରକାର। ଏଠି ଆଡ୍ରେସ୍ ଦିଆହେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନେ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ଆପଣମାନେ ଡେ ଟୁ ଡେ ପାଇପାରିବେ। Okay, thank you so much. Thanks for watching this video. Don't forget to subscribe my channel. Thank you so much.